ସମ୍ବଲପୁରୀ କଳାକାର ରୁକସାନା ବାନୋଙ୍କ ମୃତ୍ୟୁ ମାମଲାରେ ଏଫଆଇଆର୍। ରୁକସାନାଙ୍କ ମୃତ୍ୟୁର 5 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ରୁକସାନାଙ୍କ ମା ଏବଂ ଭଉଣୀ। ସମ୍ବଲପୁରୀ ଗାୟକ ରୁକୁ ସୁନା, ଏଲେକ୍ସ ଜିତୁ ସୁନାଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେହିଭଳି ଅନେକ ଲୋକଙ୍କର ନାଁରେ ସେ ଅଭିଯୋଗ ଆଣିଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ଚିକିତ୍ସା ଅବହେଳା ପାଇଁ ଗାୟକ ରୁକୁ ସୁନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରେ ଏକ ସୁଟିଂ ବେଳେ ରୁକସାନାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ରୁକସାନାଙ୍କ ମା। ବଲାଙ୍ଗୀର ବସଷ୍ଟାଣ୍ଡର ସିସିଟିଭି ଫୁଟେଜ୍, ରୁକସାନାର ଫୋନ୍ କଲ୍ ରେକର୍ଡ, ରୁକୁ ସୁନା, ଏଲେକ୍ସ, ଜିତୁ ସୁନା ଏବଂ ଆଲବମ୍ ସୁଟିଂରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିବା ସହିତ ସେମାନଙ୍କୁ ଜେରା କଲେ ସତ ସାମ୍ନାକୁ ଆସିବ ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ରୁକସାନାଙ୍କ ମା।
ମୋର୍ ଭଉଣୀ ଯେତେ ରେକର୍ଡ଼ିଂରେ କଥା ହେଇଥିଲା ସବୁ ସାମନେ ଆଣଲି, ପୁରା ଦୁନିଆର ସାମନେ। କାହିଁକି ମୋର୍ ଭଉଣୀ କହିଥିଲା କି ପୁରା ଦୁନିଆର ସାମନେ ଆଣବୁ ବୋଲିକରି, ସେଥିଲାଗି ମୁଇଁ ଆଣଲି। ଆରୁ ସେଥିପାଇଁ ଆଜି ମୁଇଁ ସେ ସବୁ ଆଣିଲା ପରେ ସମସ୍ତେ କହିଲେ, ଭାଇମାନେ ଯେତେ ଓଡ଼ିଶାବାସୀ କହିଲେ କି ମୋତେ ତୁଇ ସାମ୍ନାରେ କର, ଆସ୍ ଆର୍ କେସ୍ କର ବୋଲିକରି। ସେଥିପାଇଁ ମୁଇଁ ଆଜି ନେଇ ଡରିକରି ସମସ୍ତଙ୍କର ହିମ୍ମତରେ ଏକା ଆସିକରି କେସ୍ କରୁଛେ। ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର କଲା ମୋର୍ ଭଉଣୀ ପ୍ରତି। ଆରୁ ସେ ଡକ୍ଟର ମନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନେ କି ମୋର୍ ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ ଆରୁ ପୁରା ବହୁତ ଅବହେଳା କରିକିନା ମୋର୍ ଭଉଣୀର ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ୍ ଭିତରେ ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ଯିବାର ଥିଲା, ମୋତେ କହିଲା ଭୁବନେଶ୍ୱର ମୋତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର୍, ମୋତେ ନି କରେ ବାହାର କର ମୋତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ୍ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକସାନାର ଡେଥ୍ ହେଇଗଲା।
ଆମେ ସନ୍ଦେହ କାହାକେ କର୍ମୁ? ଆମେ ତ ରୁକୁସାନାକେ କର୍ମୁ ନା। ମୋର୍ ଝିଅ ତ ନାଇଁ, ଫାଷ୍ଟ ନେ ମୋର୍ ଝିଅ ଯେନ୍ଟା କି ସେ ମୋକେ ଫାଷ୍ଟ ନୁ ଏକା କହି ଆସିଥିଲା ଯେ ମା ଏନ୍ତି ଏନ୍ତି, ଆରେ ମୋକେ ଖରାପ ନଜର ଦେଖୁଛେ, ଏନ୍ତି ସେନ୍ତି ବୋଲିକରି ସେ ସବୁ କଥା ମୋକେ କହିଥିଲା।
ଟିମ୍।
ଯେହେତୁ ମୁଇଁ ତାର୍ ସାଙ୍ଗେ ଯେନ୍ ଆଡ଼େ ବି ଯାଉଥିଲି ଆସିଛୁଁ ଯେ ଆମର୍ ପ୍ରତି ବି ଟିକେ ଡର ଅଛେ, ସେମାନେ ଧମକଉଛନ୍ ବି, ପୋଲିସ ପ୍ରୋଟେକ୍ସନ୍ ଦେବେ। ଆରୁ ମୋର୍ ଝିଅକେ ଯେନ୍ ମାରିଛନ୍ ସେମନକେ ବି ହେନ୍ତି ସଜା ମିଲବାର୍ ଅଛେ।